ଆଉ ପୃଷ୍ଠ ଦେଶରେ ବନଦୁର୍ଗା, ଶୂଳୀ ଦୁର୍ଗା, ବରାହୀ ଦୁର୍ଗା, ଯେମିତି ଆମେ କହିଲେ ଉମା, କାତ୍ୟାୟନୀ, ଗୌରୀ, କାଳୀ, ହନୁମତି, ସୁରା, ଶିବା, ଭବାନୀ, ରୁଦ୍ରାଣୀ, ସର୍ବାଣୀ, ସରମଙ୍ଗଳା, ପର୍ଣ୍ଣା, ପାର୍ବତୀ, ଯେମିତି ଆମେ ଦୁର୍ଗା ମାନଙ୍କୁ କହିଲେ, ସେଭଳି ପୃଷ୍ଠ ଭାଗରେ ବନଦୁର୍ଗା ଆଉ ଶୂଳୀ ଦୁର୍ଗା ଆଉ ବରାହୀ ଦୁର୍ଗା ଥାନ୍ତି। ବାଁ ପଟେ ଶ୍ୟାମାକାଳୀ, ମଙ୍ଗଳା, ବିମଳା। ଆଉ ଦ୍ୱାର ଦେଶରେ ଯେମିତି ଆମେ କହିଲେ ପୂର୍ବରୁ, ଦ୍ୱାର ଦେଶରେ ଭଗବାନ ତାଳଧ୍ୱଜ ରଥରେ ଭଗବାନଙ୍କର ବ୍ରହ୍ମା ଇତ୍ୟାଦି ରହନ୍ତି, ଠିକ ସେଇଭଳି ଭାବରେ ଦର୍ପଦଳନ ରଥରେ ବିଶେଷ ଭାବରେ ଦ୍ୱାର ଦେଶରେ ନେଇ ଦେବତା ଭାବରେ, ପାର୍ଶ୍ୱ ଦେବତା ଭାବରେ ପୃଷ୍ଠ ଦେଶରେ ବାଁ ପଟରେ କାଳୀ, ମଙ୍ଗଳା, ବିମଳା ରହିବା ସହିତ ଦ୍ୱାର ଦେଶରେ ଶ୍ରୀଦେବୀ ଆଉ ଭୂଦେବୀ ରହନ୍ତି। ଯୋଉ ସପ୍ତାବରଣ ମଧ୍ୟରୁ ଅନ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ସପ୍ତାବରଣ ଭିତରେ ଦୁଇ ଦେବୀ। ଶ୍ରୀଦେବୀ ହଉଛନ୍ତି ଲକ୍ଷ୍ମୀ ଆଉ ଲକ୍ଷ୍ମୀଙ୍କ ସଦୃଶା ଏବଂ ଭୂଦେବୀ ହଉଛନ୍ତି ମା ପୃଥିବୀ, ଧରିତ୍ରୀ। ଏ ଶ୍ରୀଦେବୀ ଭୂଦେବୀ ରହନ୍ତି ଦ୍ୱାରପାଳ ଭାବରେ, ଆଉ ଅଶ୍ୱ ଭୈରବ ମଧ୍ୟ ଆ ଭିତରେ ରହନ୍ତି। ତାଙ୍କର ସାରଥୀ ହଉଛନ୍ତି ଅର୍ଜୁନ। କାହାଙ୍କର? ଦ୍ରୌପଦୀ, ଏଇ ସରି, ସୁଭଦ୍ରାଙ୍କର ରଥର ସାରଥୀ ହଉଛନ୍ତି ଅର୍ଜୁନ। କେହି କେହି କେତେକ ଜାଗାରେ ମଧ୍ୟ ବର୍ଣ୍ଣନା ଅଛି ଦେବଦତ୍ତ ବୋଲି କହନ୍ତି। ତାଙ୍କର ଯୋଉ ଅଶ୍ୱ ରୁଚିକା, ମୋଚିକା, ଜିତା, ଅପରାଜିତା। ଆଉ ରଜୁ ଦଉଡ଼ିର ନାଁ ହଉଛି ସ୍ୱର୍ଣ୍ଣଚୂଡ଼। ଯୋଉ ସ୍ୱର୍ଣ୍ଣଚୂଡ଼ ସାହିତ୍ୟ ପରିବାର, ଏ ସ୍ୱର୍ଣ୍ଣଚୂଡ଼ ସାହିତ୍ୟ ପରିବାର ଯୋଉ ରଥାରୂଢ ମା ଦେବୀ ଦର୍ପଦଳନରେ, ତାର ରଥର ରଜ୍ଜୁ ହଉଛନ୍ତି ସ୍ୱର୍ଣ୍ଣଚୂଡ଼। ରଥର ଅଧୀଶ୍ୱରୀ ହଉଛନ୍ତି ମା ସୁଭଦ୍ରା। ଏବଂ ଏଇ ଯୋଉ ରଥ ସାଧାରଣତଃ ତିନି ଭାଗରେ ବିଭକ୍ତ। ଭୂମିରୁ ଉପରକୁ ଦଣ୍ଡା ପର୍ଯ୍ୟନ୍ତ ନିମ୍ନ ଭାଗ, ଦଣ୍ଡାରୁ ଆସନ ପର୍ଯ୍ୟନ୍ତ ମଧ୍ୟ ଭାଗ, ଆଉ ଆସନରୁ ଉପରକୁ ଇଏ ହଉଛି ଶୀର୍ଷ ଭାଗ। ମୋଟାମୋଟି ଭାବରେ କଣ କଣ ଲାଗେ? ଚକ, ଦାଣ୍ଡିଆ, ଅର, ବାଙ୍କି, ହଂସପଟ୍ଟ, କର୍ଣ୍ଣି ବୋଲି କହନ୍ତି ବା କଣି ଯୋଉଟାକୁ କହନ୍ତି, ଶଙ୍ଖଦ୍ୱାର, ଜାଲି, ପାଇପଟ, ସିଂହାସନ ଯୋଉ ପଟା ପଡିକି ରହେ ଯାହା ଉପରେ ବସନ୍ତି, ଆରୂଢ ହୁଅନ୍ତି, କନକ ମୁଣ୍ଡାଇ, ଭୂମି, ଷୋଳ ନାହାକା, ମକର ଦଣ୍ଡା ଯୋଉଟାକୁ ମକର ଦଣ୍ଡା ବୋଲି କହନ୍ତି, ଆଉ ଘସନ୍ତ ଯାହାକୁ ବସନ୍ତ ବୋଲି କହନ୍ତି, ଘୋଡା ଚାରି ଚାରିଟା ଲାଗି ଘୋଡା, ସାରଥି ପିଢି, ସାରଥି ଯୋଉ ଉପରେ ବସିବେ, ମାତଳି ହୁଅନ୍ତୁ କି ଦାରୁକ ହୁଅନ୍ତୁ, ଅର୍ଜୁନ ହୁଅନ୍ତୁ, ଏ ତିନି ରଥରେ ତିନି ସାରଥି, ତାଙ୍କ ପାଇଁ ଗୋଟେ ପିଢି, କୁମ୍ଭ ପଟି, ରାହୁ ପଟି, ଆଠ ନାହାକା, ବାଙ୍କି, ପିଢ, ଋଷିପଟା, ଋଷିମାନେ ଯୋଉଠି ବସିବେ ସେଟା ଋଷିପଟା, ଦେବତା ମାନେ ଯୋଉଠି ବସିବେ ଦେବତା ମାନଙ୍କର ଆସ୍ଥାନ। ଆଉ ପାରାଭାଡି ଗୋଟିଏ ଅଛି, ଯୋଉ ପାରାଭାଡି ଉପରେ ପଣ୍ଡିତ ମାନେ, ଆମର ସେବକ ମାନେ, ଦୈତାପତି ମାନେ ଯୋଉ ପାରାଭାଡି ଉପରେ ଚଢନ୍ତି। ଖପୁରୀ, କଡା ମାନେ ପାଦ ଯୋଉଟା, ଓଲଟା ଶୁଆ ଯୋଉଟା କହୁଛି ଜୀବ ପରମ, ଦଧିନଉତି, କଳସ ଉପରେ ବସିଥାଏ, କଣ୍ଠି, ଦଣ୍ଡା, ଚକ୍ରାୟୁଧ ଚକ୍ର, ଆଉ ତା ସହିତ କପିକେତନ ବା ପତାକା। ଆମେ ଏତେ ଗୁଡ଼ିଏ କଥା ବିଶେଷ ଭାବରେ ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦର୍ପଣ ରଥ ସମ୍ପର୍କରେ ଜାଣୁ। ତେବେ ବଡ କଥା ହଉଛି ଭଗବାନ ଜଗନ୍ନାଥ ଆରୂଢ ହେବେ କେମିତି? ଏଥିପାଇଁ ଚାରମାଳ ମଧ୍ୟ ସଂଯୁକ୍ତ ହେଇଥାନ୍ତି ରଥ ମାନଙ୍କୁ, ରଥରେ ଯିବା ଆସିବା ପାଇଁ ଚାରମାଳ। ଏ ଚାରମାଳ କୋଉଥିରେ ତିଆରି, କୋଉଠୁ ଆସେ ନା ନଡିଆ ଗଛ ନହେଲେ ତାଳ ଗଛ। ନଡିଆ ଗଛର ବେଶୀ ଶକ୍ତିଶାଳୀ ନୁହେଁ, ତେଣୁକରି ତାଳ ଗଛର ଗଣ୍ଡି ଓ ଚାରମାଳ କରାଯାଏ। ଅନେକ ସ୍ଥଳରେ ନଡିଆ ଗଛର ଗଣ୍ଡିକି ମଧ୍ୟ ଦିଆଯାଏ। ତେବେ ସବୁଠାରୁ ଲୁହା ଠାରୁ ଅଧିକ ଟାଣ ହଉଛି ତାଳ ଗଛ। ତାଳ ଗଛର ଗଣ୍ଡିକୁ ଚାରମାଳ ଭାବରେ ବ୍ୟବହାର କରାଯାଏ। ଲମ୍ବ କେତେ ନନ୍ଦିଘୋଷ ରଥରେ ଚାରମାଳ? 16 ହାତେ। ଏଇ ଚାରମାଳ ତାଳଧ୍ୱଜ ରଥରେ 14 ହାତେ। ଯେମିତି ରଥର କୁହାଯାଇଥିଲା ଚକ, ସେଇ ସଂଖ୍ୟା ଅନୁସାରେ 14 ହାତେ ଆଉ ଦର୍ପଦଳନର 12 ହାତେ ଲମ୍ବା ଚାରମାଳ। ଏହା ଦେଇକିରି ଗଜପତି ମହାରାଜ ଆସନ୍ତି।
ଛେରା ପହଁରା କରିବା ପାଇଁ। ଆଉ ବିଶେଷ ଭାବରେ ୟାକୁ କିଏ ବାନ୍ଧନ୍ତି? ଭୋଇ ସେବକ ମାନେ ବାନ୍ଧନ୍ତି। ଭଗବାନ ଜଗନ୍ନାଥଙ୍କର ବହୁତ ପ୍ରକାର ସେବକ ସେବାୟତ ଅଛନ୍ତି। ସବୁ ସେବାୟତ ମାନଙ୍କର ଅଂଶ ବୁଡ଼ିଲାଣି, ଅନେକ ସେବାୟତ କୂଳ ନାହିଁ। ତେବେ ଅନେକ ସେବାୟତ ଅଛନ୍ତି, ଯେମିତି ବେତ ସେବକ, ଚାଙ୍ଗୁଡା ସେବକ, ଆପଣଙ୍କର ସିଙ୍ଗାରୀ ସେବକ, ଯେମିତି ସେବକ, ଦଇତାପତି ସେବକ, ସେମିତି ମଧ୍ୟ ଏଇ ସେବକ ମାନଙ୍କ ଭିତରେ ବିଶେଷ ଭାବରେ ଆମର ଚାରମାଳ ସେବକ ଅଛନ୍ତି, ଯୋଉମାନଙ୍କୁ ଆପଣଙ୍କର ଲୁହାର ମଧ୍ୟ ସେମିତି କମାର ସେବକ ମଧ୍ୟ ଅଛନ୍ତି। ଯୋଉଠି କଣ୍ଟା ବାଡିଆ ହବ, ଯୋଉଠି ଜଏଣ୍ଟିଂ ହବ, ସେ ଲୁହାର ସେବକ ମାନେ ବା କମାର ସେବକ ମାନେ ଆସନ୍ତି। କୁମ୍ଭାର ସେବକ ମଧ୍ୟ ଆସନ୍ତି। କୁମ୍ଭାର ସେବକ, କମାର ସେବକ, ଯୋଉମାନେ କି ଚାରମାଳ ବାନ୍ଧିବେ, ତା ସହିତ ଘୋଡା ମାନଙ୍କୁ ମଧ୍ୟ ବାନ୍ଧିବେ। ଏଇ ରଥ ବିଶେଷ ଭାବରେ ଆମେ ଇତିହାସ ଅନୁସାରେ ଅନଙ୍ଗ ଭୀମ ଦେବଙ୍କୁ ସମସ୍ତେ ଜାଣୁଛୁ, କିନ୍ତୁ ଏ ବହୁ କାଳରୁ ଯେହେତୁ ଆମେ ପୂର୍ବରୁ ପୃଷ୍ଠଭୂମିରେ ଜାଣିଲେ ଅନେକ କଥା, ସେହେତୁ ଅନଙ୍ଗ ଭୀମ ଦେବଙ୍କ 36 ପ୍ରକାର ଯୋଉ ସେବକ ଅଛନ୍ତି, ସେ ଛତିଶା ନିଯୋଗ ବୋଲି କହନ୍ତି। ସେଇମାନଙ୍କ ଭିତରେ କିଏ କିଏ ଆସନ୍ତି ନା, ରଥକାର ନାୟକ, ତଳ ବଢେଇ ନାୟକ, ଲାଲ ବଢେଇ ନାୟକ, ରୂପାଖଞ୍ଜା ବଢେଇ, ମଣ୍ଡିମୁରା ମହାରଣା, କାମ୍ବରା, କଣିଆ, ଦିଗୁଡିଆ, ଗରକିଆ, ରସାକିଆ, ଖୁଣ୍ଟିଆ ସେବକ, ପହଣ୍ଡିଆ ସେବକ, ଦୋଳିଆ ସେବକ, ଜଗିଆ ସେବକ, ବଡକାଠିଆ ସେବକ, ରଥ ଘଣ୍ଟୁଆ ସେବକ, ଯୋଉ ଭଟିମୁଣ୍ଡାରୁ ଯାଆନ୍ତି, ଆଉ କିଛି ପୁରୀରେ ଥାନ୍ତି, ଭଟିମୁଣ୍ଡାରୁ ଆପଣଙ୍କର ଏଇ ଟାଙ୍ଗି ପାଖାପାଖି ଭଟିମୁଣ୍ଡାରୁ ଯାଆନ୍ତି ଘଣ୍ଟୁଆ ସେବକ, ରଥ ଭୋଇ ସେବକ, ଭୋଇ ସେବକ ମାନେ ଚାରମାଳ ବାନ୍ଧିବେ, ଭୋଇ ସେବକ, ରଥ ମୁଦୁଲି ସେବକ, ରଥ ବଜନା ସେବକ, ରଥ ଖରକା ସେବକ, ଯିଏ ଝାଡୁ ମାରିକି ପିଛରେ ସଫା ଓଳେଇବ, ରଥ ଦଳାଇ ସେବକ, ରଥ ପାଇକ ସେବକ, ଚୋପଦାର ସେବକ, ଯିଏ ଜଗିକି ରହିବ ରାତି ସାରା ରଥ କାଠକୁ କେହି ନେଇଯିବେନି ଯେମିତି, ସେଇଭଳି ଚିତ୍ରକାର ସେବକ ଯିଏ ବନକ କରିବେ, ଚିତ୍ର କରିବେ, ଧ୍ୱଜକାର ସେବକ ଯିଏ ଧ୍ୱଜା ବାନ୍ଧିବେ, ଚିତ୍ରକର ସେବକ ଯିଏ ଚିତ୍ର ଆଙ୍କିବେ, ଚକା ଅପସରା ସେବକ ଚକାକୁ ଅପସାରଣ କରିବେ, ଆଗକୁ ଯିବା ପାଇଁ ଯୋଉ ବ୍ରେକ୍ ଦିଆ ହେଇଥାଏ ତାକୁ ଖୋଲିବେ ସେମାନେ, ଯୋଗାଣିଆ ସେବକ ଯୋଗେଇବେ, ଫୁଲ ଯୋଗେଇବେ, ଚନ୍ଦନ ଯୋଗେଇବେ, ଯୋଗାଣିଆ ସେବକ, ଲୁଗାକୁ ସିଲେଇ କରିବା ପାଇଁ ଦରଜି ସେବକ, ଆମେ ଯାହାକୁ ସିଲେଇ ମାଷ୍ଟର ବୋଲି କହୁ, ଦରଜି ସେବକ, ସୁତୁଲା ସେବକ, କମାର ସେବକ, ଦଉଡି ସେବକ, ଯୋଉ ବନ୍ଧା ହେବେ, ଦଉଡି ଗୁଡିକ ବନ୍ଧା ହେବେ, ଆମେ ଯୋଉ ଶଙ୍ଖଚୂଡ଼ ଇତ୍ୟାଦି ଯୋଉ ଦଉଡି ମାନଙ୍କର କହିଲୁ, ସେଇଭଳି ଡାହୁକ ସେବକ, ଏଭଳି ଅନେକ ସେବକ ନିଯୁକ୍ତ ହୁଅନ୍ତି ମହାପ୍ରଭୁ ଜଗନ୍ନାଥଙ୍କର। ତେବେ ଅନେକ କଥା କହିବାକୁ ଥିଲେ ମଧ୍ୟ ଆଉ ଗୋଟିଏ କଥା କହି ମୋର ବାକ୍ୟ ଶେଷ କରିବି, କାରଣ ମୋର ତିନୋଟି ରଥ ସମ୍ପର୍କରେ ଥିଲା ଏବଂ ପ୍ରସଙ୍ଗ ଭିତରେ ବୈଶାଖ ମାସର ଶୁକ୍ଳ ପକ୍ଷର ତୃତୀୟା ଦିବସ ଦିନ ଅକ୍ଷୟ ତୃତୀୟା ତାକୁ କହନ୍ତି, ଏହି ଦିନ ସତ୍ୟ ଯୁଗ ଆରମ୍ଭ। ସେଇ ଦିନରେ ଏକ ଶୁଭ ଦିନ, ଯାହାକୁ ଲେଖା ଅଛି ଉପନିଷଦରେ, ଯାହା ଶୁକ୍ଲା କୁରୁ ଶାର୍ଦୁଳ ବୈଶାଖ ମାସି ବ୍ୟତୀତିକ ତୃତୀୟା ସାତକ୍ଷୟୀ ଲୋକେ ଦର୍ବି ଭୌର ଭୀର। ଅକ୍ଷୟ ତୃତୀୟା ଦିନ ହିଁ ଭଗବାନଙ୍କୁ ଗନ୍ଧ ଚନ୍ଦନ ଦେଇକରି ଭକ୍ତି ସହକାରେ ପୂଜା କରିବା, ଆଉ ଭଗବାନଙ୍କୁ ଭଗବତତ୍ଵ ଅନୁସାରେ ତାଙ୍କର ଉତ୍ସବ ପାଳନ କରିବା। ବୈଶାଖ ଶୁକ୍ଳ ତୃତୀୟାରେ ଯେ ମତେ ଗନ୍ଧ ଚନ୍ଦନରେ ସୁବାସ କରିବ ଲେପନ, ଯେ ଅନ୍ୟ ମହୋତ୍ସବ ମାନ ମୋ ପ୍ରୀତି ଅର୍ଥେ ଯାତ୍ରା କରି, ଆଉ ସେ ଚଉବର୍ଗର ଅଧିକାରୀ। ଯିଏ ମୋର ଏଇ ରଥଯାତ୍ରାର କାର୍ଯ୍ୟରେ ସାମାନ୍ୟ ଯୋଗ ଦେଇଛି, ସାମାନ୍ୟରୁ ଅଣିରୁ ଅଣିଆନ ପର୍ଯ୍ୟନ୍ତ, ସେ ହଉଛି ଚଉବର୍ଗ ଅଧିକାରୀ। ଚଉବର୍ଗ ଆପଣମାନେ ଜାଣନ୍ତି, ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ଧର୍ମର ମହିମା। କିନ୍ତୁ ଆମେ ବିଶେଷ ଭାବରେ ଜାଣୁ ଚଉବର୍ଗ ବୋଲେ କହିଲେ ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଗ୍ରହଣ କରୁ, ଆଉ ତତ୍ ସହିତ ଆମେ ଧର୍ମ, ଅର୍ଥ, କାମ, ମୋକ୍ଷକୁ ବୁଝୁ। ଧର୍ମ, ଅର୍ଥ, ମହାପ୍ରଭୁ ଜଗନ୍ନାଥଙ୍କର ଏଇ ରଥ ଯିଏ ଛୁଇଁ ଦିଏ, ଯିଏ ସ୍ପର୍ଶ କରେ, ତାଙ୍କୁ ସ୍ପର୍ଶ କଲା ଭଳି ମନେ ହବ। ଆଉ ସେଇ ରଥରେ ଯିଏ କିଛି ସହଯୋଗ କରିଦେଇଛି କାହାକୁ, କାହାକୁ ହଉଛି ଅନ୍ଧ ଆସୁଛି ବାଟ ପାଉନି, ମୁଁ ଟିକେ ଦେଖନ୍ତି ଯାଆନ୍ତି, ଅନ୍ଧକୁ ବାଟ କଢେଇ ଦେଇଛି। ଆଉ କେହି ପାଣି ପିଇବାକୁ ଚାହୁଁଛି, ତୁଷାରତ ପାଣି ଟିକେ ଦେଇ ଦେଇଛି। ଏଇ ଛୋଟିଆ କଥାଠୁ ଆରମ୍ଭ କରିକି ଭଗବାନ ଜଗନ୍ନାଥଙ୍କର ସେବାୟତ ମାନଙ୍କ ପର୍ଯ୍ୟନ୍ତ ଯୋଉମାନେ ଅଛନ୍ତି, ସେଇମାନଙ୍କୁ ଚଉବର୍ଗ ମିଳେ, ଅର୍ଥାତ ଧର୍ମ, ଅର୍ଥ, କାମ, ମୋକ୍ଷ। ମୋକ୍ଷ ସେ ପାଇଥାଏ। ଆଉ ଏଇ ଦିନ ଯୋଉ ଅଛି, ଏଇ ବିଶେଷ ଭାବରେ ଯେତେବେଳେ ରଥ ଗଢା ହୁଏ, ସିଂହଦ୍ୱାର ଠାରୁ ରାଜାଙ୍କ ନଅର ପର୍ଯ୍ୟନ୍ତ ଅଞ୍ଚଳକୁ ଯଜ୍ଞସ୍ଥଳୀ ବୋଲି କହନ୍ତି। ଆପଣ ଦେଖିବେ ନଡିଆ ପତ୍ରରେ ଛାମୁଣ୍ଡିଆ କରାଯାଇକିରି ଗଜପତି ମହାରାଜଙ୍କର ନଅର ସମ୍ମୁଖରେ ଏଇଠି ସବୁ ଦଶପଲା ଜଙ୍ଗଲରୁ କାଠ ଆସିକିରି, କାଠ ଆମେ କହିଦଉଛେ ଦାରୁ ଆସିକିରି, ଯୋଉ ଯୋଉ ଦାରୁ ଆସେ, ଫାଶୀ ଦାରୁ, ବିଶେଷ ଭାବରେ ଯୋଉ ଦାରୁରେ ତିଆରି ହେବା ରଥ, ସେଇ ରଥ ଗୁଡିକୁ ସେଇ ଖଳାକୁ ଆସନ୍ତି, ଏଇ ରଥ ଖଳାକୁ ଆସନ୍ତି। ତାକୁ ରଥ ନିର୍ମାଣ ବିଶେଷ ଭାବରେ କହନ୍ତି କଣ, ରଥ ନିର୍ମାଣ ବା ଯଜ୍ଞ ବେଦୀ ବୋଲି କହନ୍ତି, ତାକୁ ଯଜ୍ଞସ୍ଥଳୀ ବୋଲି କହନ୍ତି। ଏଗୁଡାକୁ ବି ଯଜ୍ଞ, ଯୋଉ ଭଗବାନ ଜଗନ୍ନାଥଙ୍କର ଯୋଉ ରଥଯାତ୍ରା, ଇଏ ମଧ୍ୟ ଯଜ୍ଞ କହନ୍ତି। ରଥ ନିର୍ମାଣ ପଦ୍ଧତି ଯାହା ବିଶେଷ ଭାବରେ ଶାସ୍ତ୍ର ମାନଙ୍କରେ ଲେଖା ହେଇଛି, ତାଳପତ୍ର ପୋଥିରେ ଅଛି, ମାଦଳା ପାଞ୍ଜିରେ ଅଛି, ସେଇ ଅନୁସାରେ ସେମାନେ ନିର୍ମାଣ କରନ୍ତି।